ୱାଲଡ୍ ଭିଜନ ଇଣ୍ଡିଆ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ ଓ ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ବାତୁଲା ଗଙ୍ଗାଧରଙ୍କ ଦ୍ୱାରା ରେଢ଼ାଖୋଲ ଥାନାରେ ଶିଶୁ ମିତ୍ର କକ୍ଷକୁ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀ ବ୍ରଜେନ୍ଦ୍ର କିଶୋର ପଣ୍ଡା, ସମ୍ବଲପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଶିଶୁ ସୁରକ୍ଷା ଏବଂ ଶିଶୁ ଅଧିକାର ଏକ ମୁଖ୍ୟ ବିଷୟ ଅଟେ। ଶିଶୁମାନଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧି ନିମନ୍ତେ ୱାଲଡ୍ ଭିଜନ ଦ୍ୱାରା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସହଭାଗିତାରେ ସମ୍ବଲପୁର ଜିଲ୍ଲାର 17ଟି ପୋଲିସ ଥାନାରେ ଶିଶୁ ମିତ୍ର କକ୍ଷକୁ ରଙ୍ଗ, ଚିତ୍ର, ଖେଳନା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦିଆଯାଇଛି।
ଡକ୍ଟର ଅନନ୍ତ ଦେବ ସିଂ ଏବଂ ୱାର୍ଲଡ ଭିଜନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମର ଅଙ୍ଗନବାଡ଼ିର ୱାର୍କର ମାନେ, ସୁପରଭାଇଜର, CDPO ଏବଂ ବିଶେଷ କରି ପିଲାମାନେ ଆଜି ଯୋଗ ଦେଇଛନ୍ତି, NSS ୱିଙ୍ଗର ପିଲାମାନେ ଏବଂ ପୋଲିସ ବନ୍ଧୁମାନେ, ମିଡ଼ିଆ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ ଆଜି ଯେଉଁଭଳି ଭାବରେ ସମ୍ବଲପୁର ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି ପିଲାମାନଙ୍କ ପାଇଁ, ଆଉ ବିଶେଷ କରି ପୋଲିସ ଷ୍ଟେସନରେ, ମୁଁ ତ କହିବି, ଧନ୍ୟବାଦ ଦେବି IICଙ୍କୁ, ସେ ସହଯୋଗ କରିଛନ୍ତି। ଆଉ ତାଙ୍କ ଭିତରେ ମଧ୍ୟ ଯେଉଁ ଉତ୍ସାହ ରହିଛି ଯେ ଥାନାକୁ କେମିତି ଆହୁରି ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଥାନାକୁ ଆହୁରି ମଧ୍ୟ ସେଇଭଳି ପରିବେଶ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି। ତେଣୁ ତାଙ୍କୁ ମଧ୍ୟ ମୁଁ ଆଉଥରେ ଧନ୍ୟବାଦ ଜଣେଇବି। ବିଶେଷ କରି ଯେତେବେଳେ
ଉକ୍ତ କାର୍ଯ୍ୟକ୍ରମକୁ ୱାର୍ଲଡ ଭିଜନର ଶ୍ରୀ ସୁବ୍ରତ କ୍ଷତ୍ରିୟ ପରିଚାଳନା କରିଥିଲେ। ଶ୍ରୀମତୀ ଭାଗ୍ୟବତୀ ବେହେରା, ଶ୍ରୀ ଜେକବ ରିଚାର୍ଡସନ, ଶ୍ରୀ ଅଭିଜିତ ମହାପାତ୍ର ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଶା କରିବୁ ଯେ ଧୀରେ ଧୀରେ, ଶୀଘ୍ର ତ ହେଇପାରିବନି, ଧୀରେ ଧୀରେ ଏଇ ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ହଉ କି ସମାଜ ସୁସ୍ଥ ବାତାବରଣ ହଉ, ସମସ୍ତଙ୍କ ସହଯୋଗରେ ହେବ। କେବଳ ଯିଏ ଦାୟିତ୍ୱ ନେଇ ସେ କରିଦେବ ବୋଲି ମାନେ ନାହିଁ। ସମସ୍ତଙ୍କର ହାତ ଅଛି, ସମସ୍ତଙ୍କର ସହଯୋଗ ସହଭାଗିତା ହେଲେ ନିହାତି ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ ଆଶା ନେଇକି କରୁଛେ, ସେଟା ସଫଳ ମଣ୍ଡିତ ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।
ସେ ତାଙ୍କର ବକ୍ତବ୍ୟ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.